ପୋଷ୍ଟରେ ତ ମୁଁ ଲଙ୍କା ଖାଏନି, ସେଇଟା ତ ଆକ୍ଟିଂ ଥିଲା, ବଟ୍ ରିଏଲ୍ ଲାଇଫରେ ମୁଁ ଆକ୍ଚୁଆଲି ଠିକ୍ ସେମିତି, ମାନେ ବହୁତ ରାଗି, ବହୁତ।
ଏତେ ରାଗ କେମିତି ଆସିଲା?
ଏଇଠି ମାନେ ନ୍ୟାଚୁରାଲି ମୁଁ ରାଗି, ସେଇଥିପାଇଁ କିଛି ଏକ୍ସଟ୍ରା ଆକ୍ଟିଂ କରିବା ମୋତେ ଦରକାର ପଡ଼ିଲାନି ଏଇ ଫିଲ୍ମରେ।
କଣ ରହିଛି ଲଙ୍କାଗଡ଼ରେ? ଆପଣ କଣ ଅଛି ଚରିତ୍ର?
ଲଙ୍କାଗଡ଼ରେ ମୁଁ ଅଛି first lead and full story ମୁଁ ନକ୍ସଲ, ମାଓବାଦୀ, ଫାୟାରିଂ, ମାରପିଟ, ଦାଙ୍ଗା ଏସବୁ କରିଚାଲିଛି ଆଉ।
ହିରୋ ସହିତ ବେଶୀ ଦଙ୍ଗା ହେଇଛି ନା ଭିଲାନ ସହିତ ବେଶୀ ଦଙ୍ଗା ହେଇଛି?
ଭିଲେନ୍ ତ ମାଓବାଦୀ ଦି ଜଣ ତ। ଆମର ଯୋଉ ଭିଲେନ୍ ଅଛନ୍ତି, ସିଏ ହେଉଛନ୍ତି ଆମର ଫାର୍ଷ୍ଟ କମରେଡ୍, ଆଉ ତାଙ୍କ ପରେ ମୁଁ ହେଉଛି ସେକେଣ୍ଡ କମରେଡ୍। ମାନେ ଯୋଉ ବି ଡିସିସନ୍ ଆମର ଫାର୍ଷ୍ଟ କମରେଡ୍ ଯୋଉଟା ନ ନେବେ, ସେଇଟା ମୁଁ ନେବି, ଏମିତି।
ଲୋକେସନ କୋଉ କୋଉ ଜାଗାରେ ଥିଲା?
ଭବାନୀପାଟଣାରେ ସୁଟିଂ ହେଇଛି। ଫୁଲ୍ ସୁଟିଂ ଆମର ୱାନ୍ ମନ୍ଥର ସିଡ୍ୟୁଲ୍ ପୁରା ଭବାନୀପାଟଣା। ବହୁତ ବଢ଼ିଆ ନେଚର, ଏକଦମ ବହୁତ ଭଲ ଲାଗିଲା ସେଇଠି ସୁଟିଂ କରିବା ପାଇଁ।
ଆପଣ ଶାନ୍ତ ସରଳ ଦେଖାଯାଉଛନ୍ତି, ଏମିତି ଗୋଟେ ମାୟାବତୀ କାହିଁ ହେଲେ? କିଛି ଧୋକା ଖାଇଲେ କି କାହାଠୁ? ପ୍ରେମର ଧୋକା ଖାଇଲେ ପ୍ରାୟ ସମସ୍ତେ ଭାଙ୍ଗି ପଡ଼ନ୍ତି। ସେମିତି କିଛି ନିଷ୍ପତ୍ତି ନେଲେ ନା କୌଣସି କାହାଠାରୁ?
ବିଲକୁଲ ନାହିଁ। ମୁଁ ଆକ୍ଚୁଆଲି ଛୋଟ ଯେତେବେଳେ ଥିଲି, ସେତେବେଳେ ଆମର ଯୋଉ ଭିଲେନ୍ ଅଛନ୍ତି ନକ୍ସଲ, ମୋ ବାପା ମାଆକୁ ଆକ୍ଚୁଆଲି ମାରିକି ମୋତେ ନେଇକି ପଳେଇ ଆସିଥିବେ ଏକଦମ ଛୋଟବେଳେ। ତ ମୋତେ ଆଣିକି ଟ୍ରେଣ୍ଡ କରିବେ ଆଣ୍ଡ ବହୁତ ଭଲ ପାଇବାରେ ମୋତେ ବଡ଼ କରିବେ। ତ ଦେନ୍ ମୁଁ ହେଇ ହେଇ ତାଙ୍କ ସହିତ ନକ୍ସଲ ଆଉ।
ମାୟାବତୀ ହେଇକି କଣ ମାନେ କାହା ପାଖକୁ ପ୍ରତିଶୋଧ ନେଉଛନ୍ତି ନା କିଛି ଗୋଟେ ଗ୍ୟାଙ୍ଗ କରିକି ମାନେ ସେମିତି ଟାର୍ଗେଟ କାହାକୁ କରୁଛନ୍ତି?
ନାଇଁ, ଟାର୍ଗେଟ ଆମର କାହାକୁ ବି ନୁହଁ। ଆମର ଟାର୍ଗେଟ ହେଉଛି ଆମର ଜଙ୍ଗଲ କେମିତି ଆମେ ସେଭ୍ କରିବା, ଆମର ନେଚର, ଆମର ଲୋକମାନଙ୍କର ଯୋଉଟା କଲଚର, ସେଇଟାକୁ ଆମର ସେଭ୍ କରିବାଟା ହିଁ ହେଉଛି ଆମର ପ୍ଲାନିଂ।
ଜଙ୍ଗଲ ସେଥିରେ ତ ଫରେଷ୍ଟ ଡିପାର୍ଟମେଣ୍ଟ ଅଛି, ଆପଣମାନଙ୍କ ଭୂମିକା କଣ ଏଥିରେ ଅଛି?
ଫରେଷ୍ଟ ଡିପାର୍ଟମେଣ୍ଟ ଥିଲେ ବି ରିଏଲ୍ ଲାଇଫରେ ବି ମାଓବାଦୀ ମାନେ ଅଛନ୍ତି ନା, ତ ସେଇଥିପାଇଁ ଆମେ ସେଇଟା ନେଇକିରି ମୁଭି ବନେଇଛୁ ଆଉ।
ସମସ୍ତେ ଜାଣନ୍ତି ଲୋକମାନେ ମାୟାବତୀ ମାନେ ଭୟଙ୍କର, ସେମାନେ ଗୁଳି ମାରି ଦିଅନ୍ତି, ଲୋକଙ୍କୁ ନେଇକି ବନ୍ଦୀ କରନ୍ତି। ଆପଣ ସେମିତି କିଛି ଫିଲ୍ କରନ୍ତି ସେ ମୁଭିରେ?
ହଁ, ସେଇଟା ତ ରିଏଲି, କାହିଁକି ନା ଆମେ ବି ଫିଲ୍ମ ସାରା, ମୁଭି ସାରା ବନ୍ଧୁକ ଧରିକି ବୁଲିଛି, ମାରପିଟ ହେଇଛି, ତ ସେଇଟା ଫ୍ୟାକ୍ଟ, ସେଇଟା ରିଏଲ୍।
ଓଡ଼ିଆ ଶିଖିବା ପାଇଁ କେତେ ଦିନ ଲାଗିଲା ଆପଣଙ୍କୁ?
ଅଧିକ ନାହିଁ, ୟୁଟ୍ୟୁବ ଦେଖି ଦେଖି ଶିଖି ଯାଇଛି। ତାପରେ ହେଉଛି ଏଇ କାମ ପାଇଁ ସମସ୍ତଙ୍କ ସହିତ କଥା ହେବା ଶିଖି ଯାଇଛି ରହି ରହି ଆଉ।
ହିରୋ ସହିତ କେମିତି କଣ କେମିଷ୍ଟ୍ରି ଥିଲା?
ହିରୋ ସହିତ କେମିଷ୍ଟ୍ରି ଆକ୍ଚୁଆଲି ମୁଁ ଯେହେତୁ ବହୁତ ରାଗି ଝିଅଟା, ନକ୍ସଲ, ତ ମୋ ମନ ଭିତରେ ପ୍ରେମ ନଥିବ, ଏଇଟା ହିଁ ନ୍ୟାଚୁରାଲ ଫ୍ୟାକ୍ଟ କି ପ୍ରେମ ନଥିବ। ତାପରେ ହେଉଛି ତାକୁ ଦେଖିକି ତା ବିହେଭିୟର, ଯେହେତୁ ମୋ ବାପା ବି ଟିଚର ଥିଲେ, ତ ମୋ ମନରେ କୋଉଠି ନା କୋଉଠି ଟିକେ ସଫ୍ଟ କର୍ଣ୍ଣର ଥିଲା କି ନାହିଁ, ଆକୁ ମୁଁ ମାରିବାକୁ ଦେବିନି, ମୁଁ ଆକୁ ବଞ୍ଚେଇବି। ତ ତାକୁ ବଞ୍ଚେଇ ବଞ୍ଚେଇ ଗୋଟେ ସଫ୍ଟ କର୍ଣ୍ଣର ଆସିଯାଇଛି, ତାପରେ ହେଇଯାଇଛି।
କଷ୍ଟ କାହାକୁ କରିବାକୁ ପଡୁଛି, ହିରୋକୁ ନା ଆପଣଙ୍କୁ କଷ୍ଟ କରିବାକୁ ପଡୁଛି?
କଷ୍ଟ ତ ଯାହା ଅଧିକ ମତେ ହିଁ କରିବାକୁ, ମାନେ ହିରୋ ଯିଏ ଅଛନ୍ତି ଅବଭିୟସଲି ତା କ୍ୟାରେକ୍ଟର ତା ପାଇଁ କଷ୍ଟ, ବଟ୍ ଆମେ ପୁରା ଫିଲ୍ମ ସାରା ଯିଏ ମାନେ ଆମେ ନକ୍ସଲ ଥିଲୁ, ପୁରା ଦୌଡ଼ିବା ଜଙ୍ଗଲରେ। ଆଉ ଜାଣିଥିବେ ଆପଣମାନେ ଗୋଟେ ଟେକ୍ କେତେ ଥର ହୁଏ, ତ ସେତେ ଥର ଜଙ୍ଗଲରେ ଦୌଡ଼ିବା, ଉଞ୍ଚା ନିଚୁ ପାଥର, ବହୁତ କଷ୍ଟ ଆଉ।
ଏ ରାଗ ଭିତରେ ରୋମାନ୍ସ କେମିତି କଣ ଅଛି?
ରାଗ ଭିତରେ ରୋମାନ୍ସଟା ଆକ୍ଚୁଆଲି ଏତେ ସବୁ କହିଦେଲେ ତ ପୁରା ଫିଲ୍ମଟା ହିଁ ମୁଁ କହିଦେବି ନା, ଦେଖିବାକୁ ପଡ଼ିବ ନା ଫିଲ୍ମଟା।
ଯେହେତୁ ପୁରା ହଟ୍ ଅଛନ୍ତି ଆପଣ।
ନାଇଁ, ହଟ୍ଟା ଅଛି ଏଇଟା ଭୁଲ କଥା। ସେଇଟା ଫିଲ୍ମରେ ମୁଁ ସେଇଟା ନୁହଁ ନା, ଫିଲ୍ମରେ ମୁଁ ମାଓବାଦୀ ଗେଟଅପ୍ରେ ଅଛି, ତ ସେଇଠୁ ସେମିତି ମୁଁ ଦିଶୁନି।
ହିରୋ ସହିତ ଆପଣଙ୍କ ଲଭ୍ କେମିତି କଣ?
ଲଭ୍ ଦେଖିଲେ ଜଣା ପଡ଼ିବ।
ଜଣେ ମାୟାବତୀ ପ୍ରେମ କଣ କରିହବ?
ସେଇଟା ଆକ୍ଚୁଆଲି ଫାର୍ଷ୍ଟ ମୋର ବି କ୍ୱେଶ୍ଚନ୍ ଥିଲା କି ଯେତେବେଳେ ମୁଁ ଷ୍ଟୋରି ଶୁଣିଲି କି ଗୋଟେ ମାଓବାଦୀ କ'ଣ ପ୍ରେମ କରିହବ, ତ ଦେନ୍ ନାଇଁ, ଷ୍ଟୋରିର ଡେପ୍ଥ ହେଉଛି ସେଇଟା, ଷ୍ଟୋରିର ଡେପ୍ଥ ସେଇଟା, ମାନେ ବାସ୍ ସବୁବେଳେ ଭଲ ଦିଶିବାଟା ତ ପ୍ରେମ ନଥାଏ ନା। ବହୁତ ଟାଇମ୍ରେ ହୁଏ କି ଦି ଜଣଙ୍କ ମନ ବି ମିଳିଯାଏ, ସେତେବେଳେ ପ୍ରେମ ହୁଏ। ତ ମୁଭିରେ ବି ସେଇଆ ଆଉ, ଆମର ମନ ମିଳିଯାଇଛି।
ରିଏଲ ଲାଇଫରେ କେବେ ମନ ମିଶିଛି?
ନା।
ଏପର୍ଯ୍ୟନ୍ତ ମିଶି
ପ୍ରପୋଜ କଲେନି ଆପଣ?
ପ୍ରପୋଜ ତ ଡେଫିନେଟଲି ବହୁତ ସାରା କରିଥିବେ।
କେମିତି ପ୍ରପୋଜ?
ଓଡ଼ିଆ ଲୋକ କିଏ କଲେଣି ନା ଇଆଡ଼େ ବେଙ୍ଗଲୀ?
ଓଡ଼ିଆ ବି କରିଛନ୍ତି, ବେଙ୍ଗଲୀ ବି କରିଛନ୍ତି, ନନ୍ ବେଙ୍ଗଲୀ ନନ୍ ଓଡ଼ିଆ ବି କରିଛନ୍ତି।
ସାମ୍ନାରେ ନା ଇନଷ୍ଟାରେ?
ନାଇଁ, real.
Real?
Insta, actually insta messenger ମୁଁ ଏତେ ୟୁଜ୍ କରେନି, ଯୋଉଟା ସତ କଥା। ମୋତେ ବହୁତ ଜଣ କୁହନ୍ତି କି ଆରେ ତୋତେ ମେସେଜ କରିଥିଲି ନା କୋଉଥିରେ, ଇନଷ୍ଟା। ନାଇଁ, ଇନଷ୍ଟାରେ କାହିଁକି କରିବୁ, ନମ୍ବର ଅଛି, ମେସେଜରେ କରିବୁ ନା, ଏମିତି ଆଉ।
ଓଡ଼ିଆ ଲୋକ ଆପଣ ପସନ୍ଦ?
ହଁ, ଓଡ଼ିଆ ଲୋକ ପସନ୍ଦ ହେଲେ କାମ କେମିତି କରିବି?
କେମିତିକା ପୁଅ ପସନ୍ଦ?
ଭଲ ମନ ହବା ଦରକାର।
ମଣିଷଟା ଭଲ ହବା ଦରକାର।
ଯଦି ଓଡ଼ିଶାରେ କିଏ ଆପଣଙ୍କୁ ସେମିତି ମନ ଜୀବନସାଥୀ ମିଳିଯାଏ?
ନାଇଁ, ସେମିତି ତ ମୁଁ ଭାବିନି କି ଓଡ଼ିଶାର ପିଲା ଦରକାର କି ବାହାର ପିଲା ଦରକାର, ସେଇଟା ସିରିୟସଲି ମୁଁ ଭାବିନି। ବଟ୍ ସବୁଠୁ ଆଗ ହଉଛି ତାଙ୍କର ହେଇପାରେ, ସେଇଟା ତ ଇଏ କାହା ମନ କେତେବେଳେ କାହା ସହିତ ମିଶିବ କିଏ କହିପାରେ କି?
ଯଦି ଆପଣ ମନ ଲାଗେ ସେମିତି ଆପଣଙ୍କ ମନ ପସନ୍ଦ ମିଳିଗଲା।
ସେଇଟା ନୁହଁ। ବଟ୍ ଯଦି ମଣିଷ ଭଲ ହବା ଦରକାର, ମଣିଷ ଭଲ ହବ, ଦେନ୍ ଠିକ ଅଛି।
ଗୀତ କେତେଟି ରହିଛି?
ଗୀତ ଆମର ଫିଲ୍ମରେ ଚାରିଟା ଅଛି। ଗୋଟେ କଲଚର ନେଇକି ଗୋଟେ ଆମର ଗୀତ ଅଛି, ଆଉ ଗୋଟେ ଆଇଟମ୍, ଆଉ ଦୁଇଟା ରୋମାଣ୍ଟିକ ସଙ୍ଗ।
ଆପଣଙ୍କର କେତେଟା ଗୀତ ରହିଛି?
ମୋର ଦିଟା।
ଦୁଇଟା ଗୀତ ପୁରା ରୋମାଣ୍ଟିକ?
ନାଇଁ, ଗୋଟେ ଆଇଟମ୍ ଆଉ ଗୋଟେ ରୋମାଣ୍ଟିକ ସଙ୍ଗ।
ଆଇଟମ୍ ସଙ୍ଗ ଅଛି?
ହଁ, ଅଛି।
ଆପଣଙ୍କ ସହିତ ଆପଣ ଆଇଟମ୍ ସଙ୍ଗରେ ନାଚିଛନ୍ତି?
ହଁ, ଯଦି ଫିଲ୍ମର କ୍ୟାରେକ୍ଟର ସେଇଆ ମାଗୁଛନ୍ତି ତ ନୋ ପ୍ରୋବ୍ଲେମ୍।